10ଟି ଚତୁର ପ୍ରଶ୍ନ ଯାହା ଆପଣଙ୍କ ବୁଦ୍ଧିକୁ ବିକଶିତ କରିବ। କ୍ୱେଶ୍ଚିନ୍ ନମ୍ବର 1, କ'ଣ ସେଇଟା ଯାହା ଗୋଟେ ମିନିଟ୍ରେ ଥରେ ଆସେ, ଆଉ ଗୋଟେ ମୋମେଣ୍ଟରେ ଦୁଇଥର, ଆଉ ଥାଉଜେଣ୍ଡରେ କେବେ ଆସେ ନାହିଁ? ଉତ୍ତରଟି ହେଉଛି ଲେଟର ଏମ୍। କ୍ୱେଶ୍ଚିନ୍ ନମ୍ବର 2, ମୋର ଦାନ୍ତ ଅଛି କିନ୍ତୁ ମୁଁ ଖାଇପାରିବି ନାହିଁ, ମୁଁ କିଏ? ଉତ୍ତରଟି ହେଉଛି ପାନିଆ। କ୍ୱେଶ୍ଚିନ୍ ନମ୍ବର 3, କ'ଣ ସେଇଟା ଯାହାର ସ୍ୱାଦ ଆପେଲ ପରି କିନ୍ତୁ ରଙ୍ଗରେ ସବୁଜ? ଉତ୍ତରଟି ହେଉଛି ଗ୍ରୀନ୍ ଆପେଲ। କ୍ୱେଶ୍ଚିନ୍ ନମ୍ବର 4, ମୁଁ ତୁମକୁ ସବୁ ସମୟରେ ଅନୁସରଣ କରେ କିନ୍ତୁ ତୁମେ ମୋତେ ଛୁଇଁ ପାରିବ ନାହିଁ, ଧରିପାରିବ ନାହିଁ, ମୁଁ କିଏ? ଉତ୍ତରଟି ହେଉଛି ତୁମ ଛାଇ। କ୍ୱେଶ୍ଚିନ୍ ନମ୍ବର 5, ତୁମେ ମୋତେ ପାଣିରେ ଦେଖିପାରିବ କିନ୍ତୁ କେବେ ଓଦା ହେବ ନାହିଁ, ମୁଁ କିଏ? ଉତ୍ତରଟି ହେଉଛି ପ୍ରତିବିମ୍ବ। କ୍ୱେଶ୍ଚିନ୍ ନମ୍ବର 6, କେଉଁ ତିନୋଟି ଅକ୍ଷର ଗୋଟେ ଝିଅକୁ ସ୍ତ୍ରୀ ଲୋକରେ ବଦଳେଇ ଦିଏ? ଆଉ ଥରେ କହୁଛି, କେଉଁ ତିନୋଟି ଅକ୍ଷର ଗୋଟିଏ ଝିଅକୁ ସ୍ତ୍ରୀ ଲୋକରେ ବଦଳେଇ ଦିଏ? ଉତ୍ତରଟି ହେଉଛି ବୟସ। କ୍ୱେଶ୍ଚିନ୍ ନମ୍ବର 7, କେଉଁ ଇଂରାଜୀ ଶବ୍ଦ ତାର ପାଞ୍ଚଟି ଅକ୍ଷର ନେଇଯିବା ପରେ ମଧ୍ୟ ସେଇ ସମାନ ଶବ୍ଦ କରେ? ଉତ୍ତରଟି ହେଉଛି କ୍ୟୁ। କ୍ୱେଶ୍ଚିନ୍ ନମ୍ବର 8, ଗୋଟେ ଲାଇନର ଶେଷରେ ତୁମେ କ'ଣ ପାଇବ? ଆଉ ଥରେ କହୁଛି, ଗୋଟେ ଲାଇନର ଶେଷରେ ତୁମେ କ'ଣ ପାଇବ? Answer letter E. Question number 9, ଲୋକମାନେ ମୋତେ କିଣନ୍ତି ଖାଇବା ପାଇଁ କିନ୍ତୁ ମୋତେ ଖାଇପାରିବେନି, ମୁଁ କିଏ? ଉତ୍ତରଟି ହେଉଛି ପ୍ଲେଟ୍। ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍, କେଉଁ ଫଳର ତିନୋଟି ଆଖି? ଉତ୍ତରଟି ହେଉଛି ନଡ଼ିଆ।